ଜୁନ୍ ମାସ ପାଇଁ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ମେ 26 ତାରିଖରେ, ସେଥିରେ ପୁରା କଣ୍ଟ୍ରି ପାଇଁ ଆମେ କହିଥିଲୁ ଯେ ଏଥର ଡେଫିସିଏଣ୍ଟ ମାନେ ବିଲୋ ନର୍ମାଲ ରେନଫଲ୍ ହେଇପାରେ ଏବଂ ଆଜି ସୁଦ୍ଧା ଯେଉଁ ରେନଫଲ୍ ରେକର୍ଡ କରାଯାଇଛି ତାହା ହେଉଛି 10% ବିଲୋ ନର୍ମାଲ। ଆଉ ନର୍ମାଲ ଆମେ ଯେତେବେଳେ କହିଥାଉ ଜୁନ୍ ମାସ ପାଇଁ, ଯେତେବେଳେ ରେନଫଲ୍ 92%ରୁ 108% ଭିତରେ ହେଇଥାଏ ଏବଂ ଏ ବର୍ଷ ରେକର୍ଡ କରାଯାଇଛି 90%, ତାମାନେ slightly below normal rainfall record କରାଯାଇଛି ଏଥର ଜୁନ୍ ମାସରେ। ଏବଂ ଯଦି ଆପଣ ଓଡ଼ିଶା କଥା କହିବେ, ଓଡ଼ିଶାରେ ପାଖାପାଖି 20% ଡେଫିସିଏଣ୍ଟ ରେନଫଲ୍ ହେଇଛି। ±19% ଭିତରେ ରେନଫଲ୍ ହେଲେ ତାକୁ ନର୍ମାଲ ରେନଫଲ୍ କୁହାଯାଇଥାଏ ଓଡ଼ିଶାରେ ଏବଂ ଏଥର 20% ହେଇଛି ଡିପାର୍ଚର ଫ୍ରମ୍ ନର୍ମାଲ। ତେଣୁ ସେହି ହିସାବରେ ଆପଣ କହିପାରନ୍ତି ଯେ ଓଡ଼ିଶାରେ ଏଥର ବିଲୋ ନର୍ମାଲ ବା ଡେଫିସିଏଣ୍ଟ ରେନଫଲ୍ ହେଇଛି ଜୁନ୍ ମାସରେ। ଏବଂ ଯେଭଳି ଆମେ ପୂର୍ବାନୁମାନ କରିଥିଲୁ ଯେ ନର୍ଥ ୱେଷ୍ଟ ଇଣ୍ଡିଆ ଏବଂ ପାଖାପାଖି ଅଞ୍ଚଳରେ ନର୍ମାଲ ଏବଭ ନର୍ମାଲ ରେନଫଲ୍ ହେଇପାରେ ଏବଂ ରିମେନିଂ ପାର୍ଟରେ ବିଲୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି, ସେଇଭଳି ମଧ୍ୟ ରେକର୍ଡ କରାଯାଇଛି।
ସାର୍, ଜୁଲାଇରେ କେମିତି କ'ଣ ବର୍ଷା ହେବ ବୋଲି ଆପଣ ଆକଳନ କରୁଛନ୍ତି?
ଜୁଲାଇ ମାସ ପାଇଁ ଆଜି ଆମର ଯେଉଁ ପୂର୍ବାନୁମାନ ଜାରି ହେଇଛି, ତାହା ଦେଶ ପାଇଁ ଖୁସି ଖବର ଯେ ଯେହେତୁ ଆପଣ ଜାଣିଛନ୍ତି ଜୁଲାଇ ମାସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ମାସ ଚାଷବାସ ପାଇଁ। ସାଧାରଣତଃ ଏବଂ ଧାନ ରୋପଣ ଜୁଲାଇ ମାସରେ ହିଁ ହେଇଥାଏ ଏବଂ ଆମର ପୂର୍ବାନୁମାନ ଅନୁସାରେ ଜୁଲାଇମାସରେ ସ୍ୱାଭାବିକ ଭାବରେ ଯେତିକି ବର୍ଷା ହେଇଥାଏ, ଏଥର ସେ ବି ବର୍ଷା ରହିବ। ଏବଂ ଜୁଲାଇ ମାସର ସ୍ୱାଭାବିକ ବର୍ଷା କହିଲେ ତାହା ହେଉଛି 94%ରୁ 106% ଭିତରେ ଯଦି ବର୍ଷା ହେଇଥାଏ, ତାକୁ ସ୍ୱାଭାବିକ ବର୍ଷା କୁହାଯାଇଥାଏ। ଏବଂ ଆମେ ଏଥର ଆଶା କରୁଛୁ ଯେ ଏହା ନର୍ମାଲ ରହିବ, କିନ୍ତୁ positive side of the normal ରହିବ, ଅର୍ଥାତ୍ 100ରୁ 106% ମଧ୍ୟରେ ସାରା ଭାରତର ହାରାହାରି ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏବଂ ହାରାହାରି ବୃଷ୍ଟିପାତ ହେଉଛି 280 ମିଲିମିଟର, ଅର୍ଥାତ୍ 280 ମିଲିମିଟରର 94%ରୁ 106% ଭିତରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାହା ଅଧିକ ଆକଳନ କରାଯାଉଛି ତାହା 100ରୁ 106% ଭିତରେ ହେବାର ସମ୍ଭାବନା ଅଛି।
ଓଡ଼ିଶାରେ?
ଯଦି ଓଡ଼ିଶା କଥା ଯଦି ଆପଣ ବିଚାର ନେବେ, ଓଡ଼ିଶାରେ ଆମର ଯେଉଁ ଆଜି ପୂର୍ବାନୁମାନ ରହିଛି ସେଥିରେ ନର୍ମାଲରୁ ଏବଭ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି। ତାମାନେ ଯେଉଁ ଡେଫିସିଏଣ୍ଟ ରେନଫଲ୍ ଆମେ ଦେଖିଛନ୍ତି ଟିକେ ଜୁନ୍ ମାସରେ, ଯାହାକି ଲାଷ୍ଟ 2 ୱିକ୍ସ ଭିତରେ ବହୁତ କିଛି କଭର ଅପ୍ ହେଇଯାଇଛି, ଜୁଲାଇ ମାସରେ ପୁଣି ଅଧିକ ବର୍ଷା ହେବା ଫଳରେ ଯେଉଁ ଡେଫିସିଏନ୍ସି ରହିଛି ତାହା କମ୍ ହେଇଯିବ।
ସାର୍, ବଙ୍ଗୋପସାଗରରେ କିଛି ଲୋ ପ୍ରେସର ହେବାର ଏବେ ସମ୍ଭାବନା ଅଛି?
ଯେଉଁ ଜୁଲାଇ ମାସରେ ଯେଉଁ ପୂର୍ବାନୁମାନ ଆମେ କରିଛୁ ଯେ ସେଣ୍ଟ୍ରାଲ ଇଣ୍ଡିଆ ମାନେ ଓଡ଼ିଶାଠାରୁ ଆରମ୍ଭ କରି ଗୁଜରାଟ ଯାଏ ବା ରାଜସ୍ଥାନ ଯାଏ ଭଲ ବର୍ଷା ରହିବ ଏବଂ ପେନିନସୁଲାର ଇଣ୍ଡିଆରେ ମାନେ ମଧ୍ୟ ଭଲ ବର୍ଷା ରହିବ, ତାହା ସମ୍ଭବ ହେବ ଯେତେବେଳେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ଏରିଆ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେଣୁ ଏହା ସମ୍ଭାବନା ରହୁଛି ଯେ ଜୁଲାଇ ମାସରେ ଏକରୁ ଅଧିକ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇପାରେ। ଏହା ସହିତ ଯଦି ଆପଣ ନେକ୍ସଟ 7 ଡେଜ୍ କା ଫୋରକାଷ୍ଟ ଦେଖିବେ, ସେଥିରେ ଆମେ ଅନୁମାନ କରୁଛୁ ଯେ ଜୁଲାଇ 4 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର, ଯାହାକି ଆଫ୍ଟରୱାର୍ଡସ୍ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା ପାଖାପାଖି ସୃଷ୍ଟି ହେବାର ସମ୍ଭାବନା ଅଛି।